ଜଗନ୍ନାଥ ସାଗର ପୁନରୁଦ୍ଧାର ନିମନ୍ତେ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଐତିହ୍ୟ ଜଗନ୍ନାଥ ସାଗରକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡ଼ୁଆ। ବର୍ତ୍ତମାନ ପ୍ରଶ୍ନ ଘେରରେ ଜୟପୁର ମ୍ୟୁନିସିପାଲିଟି ଏବଂ ଡିପିଆର୍। ସମୟ ଧାର୍ଯ୍ୟ ଅନୁସାରେ କାମ ହୋଇନାହିଁ କିମ୍ବା ପୁନରୁଦ୍ଧାର ହୋଇପାରିନାହିଁ, ଯଦ୍ୱାରା ଏହା ଜଗନ୍ନାଥ ସାଗର ଟ୍ରଷ୍ଟ ଏବଂ ଜୟପୁରବାସୀଙ୍କୁ ଆଘାତ ଦେଇଛି। କାର୍ଯ୍ୟ ଖସଡ଼ା ବିଷୟରେ କେତେବେଳେ କିଏ କ'ଣ କହୁଛି, ମନ୍ତବ୍ୟ ରଖୁଛନ୍ତି, କାହାର ତାଳମେଳ ରହୁନାହିଁ। ସେଥିପାଇଁ ଜଗନ୍ନାଥ ସାଗର ପ୍ରେମୀ, ଜଗନ୍ନାଥ ସାଗର ଟ୍ରଷ୍ଟ ଏବଂ ସାଧାରଣ ଜୟପୁରବାସୀ ଏକ ବିରାଟ ବାଇକ୍ ରାଲି ବାହାରି ରଜାନଗରଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ଦେବା ସହ ଉପଜିଲ୍ଲାପାଳଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ଏବଂ ଉପଜିଲ୍ଲାପାଳ ଯଥାଶୀଘ୍ର ଏହାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଠିକ୍ ଅଛି, ମୁଁ ଏ ଆପ୍ଲିକେସନ୍ ତ ଫରୱାର୍ଡ଼ କରିବି। ଆପଣ ନିଜେ ଥିଲେ ନା କଲେକ୍ଟର ସାର୍ ଗ୍ରିଭାନ୍ସରେ, କଲେକ୍ଟର।
ଜଗନ୍ନାଥ ସାଗର ପୁନରୁଦ୍ଧାର ନାମରେ ମାନେ ପୁରା ଖରାପ କରିଦେଇଛନ୍ତି ଆଜ୍ଞା। ସେଇଥିପାଇଁ ଆମେ ଗୋଟେ ମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ମ୍ୟାଡ଼ାମ ସହିତ ମିଶିକି ମ୍ୟାଡ଼ାମ ମେମୋରାଣ୍ଡମଟା ଦେଇଦେଲୁ।
ଆପଣ ଲେଖା ହେଇଛି କଣ?
ଜୟପୁର ଜଗନ୍ନାଥ ସାଗର ଟ୍ରଷ୍ଟ, ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ତରଫରୁ ଆସିଥିଲୁ। ଆଉ ଆମର ବିଭିନ୍ନ ଇଏ ଭିତରେ ଗୁଡ଼ାଏ ମାନେ ପ୍ରୋବ୍ଲେମ ରହିଯାଇଛି। ମେଇନ୍ ପ୍ରୋବ୍ଲେମ ହେଉଛି ଜଗନ୍ନାଥ ସାଗର ଏରିଆଟା ନିର୍ଦ୍ଧାରଣ ହେଇପାରୁନାହିଁ। ରଜାଙ୍କର ଟାଇମରେ, ହଁ, 1781 ମସିହାରେ ଜଗନ୍ନାଥ ସାଗରଟା ତିଆରି ହେଇଥିଲା। ସେତେବେଳକୁ ରଜା ଦେଇଥିଲେ ଜଗନ୍ନାଥ ସାଗର ପାଇଁ 382 ଏକର। ସେଇଥିରୁ ମାନେ ଗୋବର୍ଦ୍ଧନ ମୁଣ୍ଡା ମଧ୍ୟ ସେ ଭିତରେ ମିଶିଛି। ତାପରେ ପରେ ସେ ଏନକ୍ରୋଚମେଣ୍ଟ ହେଇକି 1809 ବେଳକୁ ଜଗନ୍ନାଥ ସାଗର ଏରିଆ ହଉଛି 304 ଏକର। ବର୍ତ୍ତମାନ ହେଇଯାଇଛି 157 ବୋଲି କହୁଛନ୍ତି। କିନ୍ତୁ ଜଗନ୍ନାଥ ସାଗର ଏରିଆଟା ଆମ ପାଖରେ ମ୍ୟାପ୍ ମଧ୍ୟ ଅଛି, 299 ଏକର।
ଆପଣ କଣ
ଆମେ ପୁରା ଜଗନ୍ନାଥ ସାଗର ଏରିଆଟାକୁ ପୁନରୁଦ୍ଧାର ପାଇଁ ଚାହୁଁଛୁ। ଜଗନ୍ନାଥ ସାଗର ହଉଛି ଜୟପୁରର ପ୍ରାଣକେନ୍ଦ୍ର। ଆହାର ପାଣି ରହିଲେ ଜୟପୁର ଥଣ୍ଡା ରହୁଛି। ଯଦି ପାଣି ଶୁଖି ଯାଉଛି, ତାହେଲେ ପୁରା ମାନେ ଜୟପୁରବାସୀ ମାନେ ପୁରା ମାନେ ଗରମଟା ଫିଲ୍ କରୁଛନ୍ତି। ଏଇ ଯୋଉ ମାନେ ହିଟ୍ ଯୋଉଟା ପ୍ରଡ୍ୟୁସ ହଉଛି, ତାକୁ ଅସମ୍ଭାଳ ହେଇଯାଉଛି। ଜୟପୁର ମାନେ ଜଗନ୍ନାଥ ସାଗର ହିଁ ଏଇ ସବୁ ଯାକ କଣ୍ଟ୍ରୋଲ କରୁଛି। ଆଉ ପୁନରୁଦ୍ଧାର କାମ ଚାଲିଛି ଏବେ।
ଚାଲିଛି ପରା ଏବେ ପୁନରୁଦ୍ଧାର କାମ ଚାଲିଛି ପରା?
ମାନେ ଇଲେକ୍ସନ ଇଏଟା ମିଶେଇ ଦେଇକି, ମାନେ ପୁନରୁଦ୍ଧାର ବୋଲି କହିଦେଇକି ମାନେ ପୁରା ମାନେ ଠକିଦେଲେ ଲୋକଙ୍କୁ।
ହେଇନି କାମ?
କାମ ହେଇନି, ପାଣି ଛାଡ଼ିଦେଲେ। ଯୋଉ ପ୍ରୋସେସର ହବା କଥା ସେ ପ୍ରୋସେସର କରିନାହାନ୍ତି। ଆମେ ତାଙ୍କୁ ବାରମ୍ବାର ଦାବି କରୁଥିଲୁ ଯେ ଆଗ ଚିହ୍ନଟ କରାଯାଉ ପରିସୀମା, ତାପରେ ଡିୱିଡ କରାଯାଉ, ତାପରେ ମାନେ ଡିୱାଟରିଂ କରାଯାଉ, ତାପରେ ଖୋଳାଯାଉ।
ପରିସୀମା,
ଏସବୁ ଯାକ କୁହାହେଇଥିଲା। ତାଙ୍କେ ଆଗ ମାନେ ପାଣି ଛାଡ଼ିଦେଲେ। ଜବରଦଖଲ ଉଚ୍ଛେଦ ପାଇଁ ମଧ୍ୟ ବାରମ୍ବାର କହୁଥିଲୁ, ସେ ଜବରଦଖଲ ମଧ୍ୟ ଉଚ୍ଛେଦ କରିନାହାନ୍ତି। ବର୍ତ୍ତମାନ ମଧ୍ୟ ସେ ପେଣ୍ଡିଂରେ ରହିଯାଇଛି। ଆଉ ଯୋଉ ବାହାର ଯୋଉ ନାଳଟା ଯାଉଛି, ମାନେ ଏଇ ନାଳ ଯାକ ଜୟପୁରର ଗନ୍ଧିଆ ପାଣି ସବୁ ଯାକ ଜଗନ୍ନାଥ ସାଗର ଭିତରେ ଛାଡି ଦଉଛନ୍ତି। ସେଇଥିପାଇଁ ମାନେ ୱିଡ ଯାକ ସୃଷ୍ଟି ହେଇଯାଉଛି। ସେଇଟା ମାନେ ଗନ୍ଧିଆ ହେଇଯାଉଛି ପାଣି। ଆପଣ ମାନେ ଜାଣିଥିବେ, 40 ବର୍ଷ ପୂର୍ବରୁ ପାଣିଟା ଏତେ ନିର୍ମଳ ଥିଲା, ମାନେ ହାତରେ ଧରିଲେ ମାନେ ପୁରା ଦୁଶୁଥିଲା। ଏଇ 40 ବର୍ଷ ଭିତରେ କାହିଁକି ଖରାପ ହେଇଗଲା? ଆ ଉପରେ ଟିକେ ଧ୍ୟାନ ଦେଇଥିଲେ ଭଲ ହୁଅନ୍ତା।
ହେଲେ ଆପଣ କଣ
ଜଗନ୍ନାଥ ସାଗରଟାକୁ ଯୋଉ ପେରିଫେରି ଡେଭଲପମେଣ୍ଟ, ମାନେ ଯୋଉ ସୌନ୍ଦର୍ଯ୍ୟକରଣ ବୋଲିକିରି କାମ କରୁଛନ୍ତି, ସେଇ କାମଟା ବନ୍ଦ ରହୁ। ପେରିଫେରି ମାନେ ପୁରା ଜଗନ୍ନାଥ ସାଗରଟା ଚିହ୍ନଟ କରାଯାଉ, ତାପରେ ଜବରଦଖଲଟା ଉଠାଯାଉ, ତାପରେ ଜଗନ୍ନାଥ ସାଗର କାମ କରିବେ। ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ ବୋଲିକି ଆମେ ରିକ୍ୱେଷ୍ଟ କରୁଛୁ।
ଏବେ ତ ସାଗର ସାଗର ତ ନାଇଁ, ସୌନ୍ଦର୍ଯ୍ୟକରଣ କାହା କରାଯିବ?
ସେଇ ଯୋଉ ମାନେ HAL ରୁ ପଇସା ଯୋଉଟା ଦେଇଛନ୍ତି ତାଙ୍କେ, ସେଇଟା ସୌନ୍ଦର୍ଯ୍ୟକରଣ ନାଁରେ ଆଣିକି ତାଙ୍କେ କରିଦଉଛନ୍ତି। ତାପରେ ଏବେ ଦେଖନ୍ତୁ, ସେ ଯୋଉ କାଫି କରିଛନ୍ତି, ସେଟା ବର୍ତ୍ତମାନ ଭାଙ୍ଗିବେ ବୋଲି କହୁଛନ୍ତି। ମାନେ ହଁ, ମାନେ ଟଙ୍କା ଲାସ୍ ହେଇଗଲା କି ନାହିଁ?
ଆଚ୍ଛା, ଏଇ ଯୋଉ କାମ ଚାଲିଛି
ନାଇଁ, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ ପୁରା ମାନେ ଡେସିସନ ଦେଇଦେଇଛି, କଲେକ୍ଟରଙ୍କୁ ଅର୍ଡର ମଧ୍ୟ କରିଦେଇଛି।
କାମ କର
ମାନେ ଷ୍ଟାର୍ଟ ବୋଲି ସିଏ ଅର୍ଡରଟା ଦେଖେଇକି ଆଙ୍କେ ଖାଲି ମାନେ ହଁ, ଆପ୍ରୁଭାଲ ହେଇଛି।
ଡିପିଆର ଏନଜିଟି ଆପ୍ରୁଭାଲ ହେଇଛି?
ସେ ଯାକକୁ ଆଙ୍କେ ମାନେ ବୁଝି ପାରୁନାହାନ୍ତି, ସେଇଥିପାଇଁ ମାନେ ରଙ୍ଗ ଟ୍ରାକରେ ଯାଉଛି।
ମ୍ୟାଡାମ, ଆପଣ
ମ୍ୟାମ୍ କଣ କହୁଛନ୍ତି କି ଏଇଟା ହାୟର ଅଫିସିଆଲ ହାତରେ ଅଛି, ମୁଁ କିଛି କରିପାରିବିନି, ମୁଁ କୋଅର୍ଡିନେସନ ମିଟିଂ ଡାକିକି ମୁଁ ଚେଷ୍ଟା କରିବି ବୋଲି କହୁଛନ୍ତି।
ଯେତେ ସବୁ କାମ ହେଲା,
ମାନେ ସେମାନଙ୍କୁ ଡକା ହେଇନାହିଁ ବୋଲି ଆମେ ଗୋଟେ ଥର ମାନେ ପର୍ସନାଲି ଯାଇକି ମିଶିଲା ବେଳକୁ ମଧ୍ୟ ତାଙ୍କେ କଣ କଲେ କି it is not a government organization ବୋଲି କହୁଛନ୍ତି।
ତାର ତ ଆପଣ ଷ୍ଟେକ୍ ହୋଲ୍ଡର।
ବଟ୍ ଆମେ ଗୋଟେ
ରଜନୀକାନ୍ତ ନାୟକ, ମୁଁ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ଜୟପୁରର ମୁଁ ସଭାପତି ଅଛି।
ଏବେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ ସାଗରର ଦେହ ଖରାପ ଅଛି, ତାର ଟ୍ରିଟମେଣ୍ଟ ଦରକାର ଅଛି, ତାର ସୌନ୍ଦର୍ଯ୍ୟକରଣ ତାପରେ ହେବାର ଅଛି। କିନ୍ତୁ ଏବେ ଯୋଉ ପଇସା ଆସୁଛି, ସେ ସୌନ୍ଦର୍ଯ୍ୟକରଣ ପଇସା ଆସୁଛି, ଯୋଉଟା କି ତାର ଟ୍ରିଟମେଣ୍ଟ ହେଇନି, ସୌନ୍ଦର୍ଯ୍ୟକରଣର ଆବଶ୍ୟକ ନାହିଁ। ସେଟା ଆମେ ଚାହୁଁଛୁ ଯେ ତାର ଟ୍ରିଟମେଣ୍ଟ ଫାଷ୍ଟରେ ହଉ, ତାପରେ ସୌନ୍ଦର୍ଯ୍ୟ ଡିପିଆର ମଧ୍ୟ ସେମିତି ହଉ ବୋଲି ଆମେ ଚାହୁଁଛୁ। ଆଉ ରଜା, ଜୟପୁର ରଜା ଯୋଉ ଖୋଳେଇଥିଲେ ଜୟପୁର ଜନସାଧାରଣଙ୍କ ପାଇଁ ଏଇ ଯୋଉ ଜଗନ୍ନାଥ ସାଗର, ସେଟା 1781 ମସିହାରେ ଖୋଳେଇଥିଲେ। ସେଟାକୁ ଆଜି ପର୍ଯ୍ୟନ୍ତ 1981 ମସିହାରୁ ସେଟା ବିଭିନ୍ନ ଡିପାର୍ଟମେଣ୍ଟ ଭାଗ ଭାଗ କରି ନେଇଯାଇଛନ୍ତି। ନେଇଯିବା ଦ୍ୱାରା ତାର ଅସୁସ୍ଥ ହଉଛି। ତାକୁ ଭାଗ ଭାଗ କରିକିରି ତାକୁ ଇଏ କରିବା ଦ୍ୱାରା ତାର ଅସୁସ୍ଥ ହଉଛି। ଆଉ ତାକୁ କଣ ମାନେ ବିଭିନ୍ନ ଡିପିଆର ମାଧ୍ୟମରେ କାମ କରିବା ଦ୍ୱାରା ଲୋକଙ୍କର ଯୋଉ ଅର୍ଥ, ଟ୍ୟାକ୍ସ ଅର୍ଥ ସବୁ ନଷ୍ଟ ହଉଛି। ଆମେ ଏବେ ଦେଖିଲୁ ଯେ ସୌନ୍ଦର୍ଯ୍ୟକରଣ କାମ କରିକିରି ଗୋଟେ ଥର ସେଠି ପଞ୍ଚାନନ ମନ୍ଦିର ପାଖରେ କରାହେଇଥିଲା ସୌନ୍ଦର୍ଯ୍ୟକରଣ କାମ, ସେଟା ତାର ସେ କିଏ ପବ୍ଲିକ କିଛି ୟୁଜ ନ କରୁଣୁ ସେଟା ଭାଙ୍ଗିଗଲା, ଫେର ଏବେ ଆହୁରି କରାଗଲା। ଏହା ଦ୍ୱାରା ପବ୍ଲିକର ଟ୍ୟାକ୍ସ ପଇସା ସବୁ ନଷ୍ଟ ହଉଛି। ଆଉ ଏବେ ଦେଖିଲୁ ଆମେ ସେ ସୌନ୍ଦର୍ଯ୍ୟକରଣ କାମ ଆମେ ଡିମାଣ୍ଡ କରିଛୁ, ସୌନ୍ଦର୍ଯ୍ୟକରଣ କାମ ଫାଷ୍ଟରେ ବନ୍ଦ କର, ତାପରେ ଡିପିଆର ପର୍ଯ୍ୟାୟକ୍ରମେ କୋଉ କୋଉ କାମ କରିବେ। ଏବେ ପର୍ଯ୍ୟାୟକ୍ରମେ ହଉନି, ଯୋଉ ଦ୍ୱାରା କି ଯୋଉ କାମ ହଉଛି ସେ ଆଉ ଗୋଟେ କାମ କଲା ବେଳକୁ ସେଟା ଭାଙ୍ଗି ଯାଇଥାଉଛି। ତେଣୁ ପର୍ଯ୍ୟାୟକ୍ରମେ କାମ ହଉ, କାମ ହେବା ଦ୍ୱାରା ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର ହେଇପାରିବ ବୋଲି ଆମେ କହୁଛୁ। ଆଜି ବିଭିନ୍ନ ବାହାରୁ ମଧ୍ୟ ସରକାରୀ ବେସରକାରୀ ତାକୁ ଜବରଦଖଲ ହେଇଯାଇଛି, ସରକାରୀ ମଧ୍ୟ ହେଇଛି, ବେସରକାରୀ ମଧ୍ୟ ହେଇଛି। ସେ ଜବରଦଖଲ ନିହାତି ଉଠେଇବାର ଆବଶ୍ୟକ ଅଛି, ନଚେତ ଜଗନ୍ନାଥ ସାଗର ଆଗାମୀ ଦିନରେ ଆଉ ନଥିବ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ଜବରଦଖଲ ବାଧ୍ୟରେ ଚିହ୍ନଟ କରି ଉଠେଇବାର ଆବଶ୍ୟକ।
ଜବରଦଖଲ
ବିରୋଧ କରିଥିଲୁ, କିନ୍ତୁ ସେମାନେ ସେଟାକୁ ଚାଲୁ ରଖିଛନ୍ତି।
ପ୍ରଶାସନ ତ ସଂକୁଚିତ କରୁଛି ମାଟି।
ହଁ, ଠିକ। ହେଲେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଯୋଉ ପର୍ଯ୍ୟାୟ ଯୋଉ ଗୋଟେ ଡିପାର୍ଟମେଣ୍ଟକୁ ଯଦି ନିଆଗଲେ ଆଉ ଏମିତି କାମ ହେଇପାରିବନି। ଏଇଟା ଯେହେତୁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟ ଆମ ଭିତରେ ଅଛନ୍ତି, ମ୍ୟୁନିସିପାଲିଟି ଅଛି, ଏମଆଇପି ଅଛି, R&B ଅଛି, ଫିସରୀ ଅଛି, ଏମିତି ସବୁ ଥିବା ଯୋଗୁଁ ସେ ଭିତରେ ଯୋଉ ସେମାନେ ଗୋଟେ ଗୋଟେ ଡିପିଆର ଦଉଛନ୍ତି, ଡିପିଆର ଦେଲା ଦ୍ୱାରା ପଇସା ଆସୁଛି, ସେମାନେ ତାକୁ ପଇସା ଆସୁଛି ତ ତାର ତାକୁ ଖର୍ଚ୍ଚ କରିଦଉଛନ୍ତି, ସିନା ପବ୍ଲିକର କିଛି କାମରେ ଆସୁନାହିଁ। ତେଣୁ ଆମେ ଚାହୁଁଛୁ ଗୋଟେ ଡିପାର୍ଟମେଣ୍ଟରେ ରହୁ, ସେଟା ରହିକିରି ଗୋଟେ ଡିପାର୍ଟମେଣ୍ଟରେ।
ରହିଲେ ଭଲ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଯାହାଠି ପଇସା ଅଛି, ଯେମିତି ହଁ ସେ ହଁ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ, ନହେଲେ ଇରିଗେସନ ଡେଭଲପମେଣ୍ଟ, ଏଇ ସବୁ ଯୋଉ ଯାହା ପାଖରେ ପଇସା ଅଛି ତା କଣ୍ଟ୍ରୋଲରେ ରହିଲେ ସେଟା ସବୁ ହେଇପାରିବ।
ଆଉ ସେ ଅର୍ବାନ ଡେଭଲପମେଣ୍ଟ। ନା ଆଗାମୀ ଦିନ
ଜଗନ୍ନାଥ ସାଗର ପାଇଁ କି ପ୍ରଥମ ଆନ୍ଦୋଳନ ଆମେ ହିଁ ଷ୍ଟାର୍ଟ କରିଥିଲୁ, ମୋ ଜଗନ୍ନାଥ ସାଗର ଟ୍ରଷ୍ଟ କରିଥିଲା। ଆଉ ପ୍ରଥମ ଦାବି ଆମର, ଆମେ ଯେତେ ଥର ବି କହିଛୁ, ସମ୍ପୂର୍ଣ୍ଣ ପୁନରୁଦ୍ଧାର ବିଷୟରେ କହିଛୁ, କେବେ ବି ପୁନରୁଦ୍ଧାର ବୋଲି କହିନୁ। ସମ୍ପୂର୍ଣ୍ଣ ପୁନରୁଦ୍ଧାର ମାନେ ହଉଛି ଜଗନ୍ନାଥ ସାଗରର ଯାହା ବି ଜାଗା ଅଛି ସେ ସମସ୍ତ ଜାଗାକୁ ପୁନରୁଦ୍ଧାରରେ ସମ୍ମିଳିତ କରାଯାଉ। କିନ୍ତୁ ଯେତିକି ଦେଖାଯାଉଛି ସେତିକି ହିଁ କରିବାକୁ ସବୁବେଳେ ଆମେ ସବୁବେଳେ ସେଇ ଜିନିଷକୁ ବିରୋଧ କରି କରିକି ଆସୁଛୁ। ଏବେ ଜିନିଷ ହେଇଯାଉଛି କଣ, ପଇସାର ମାନେ ସଠିକ ବ୍ୟବହାର ହେଇପାରୁନି, ପୁନରୁଦ୍ଧାର ମଧ୍ୟ ହେଇପାରୁନି। ନାଳ ଡାଇଭରସନ କାମ ଆମେ ହିଁ କହିଥିଲୁ, ଆଜିକୁ 3 ବର୍ଷ ହେଇଗଲାଣି, ସେଇଟା ସେମିତି ଅଧପନ୍ତରିଆ ଭାବରେ। ଯଦି କାହାର ପର୍ସନାଲ ଇଣ୍ଟରେଷ୍ଟ ସେଇଟା ଅଧାରୁ ରହିଯାଇଛି, ତ ସେଇଟା ପ୍ରଶାସନର ଦାୟିତ୍ୱ, ସେମାନେ ତାକୁ କିଭଳି ଭାବରେ ତାକୁ ଆଗକୁ ନେଇକି କମ୍ପ୍ଲିଟ କରିବେ।
ଏମଆଇ ସହିତ ଯୋଗାଯୋଗ କରିଥିଲେ କି ଏମଆଇ?
ଏମଆଇ ସହିତ ମଧ୍ୟ ଯୋଗାଯୋଗ ହେଇଛି।
କଣ କହୁଛନ୍ତି?
ତାଙ୍କର ଏମଆଇ ହାତରେ, ସେ ମ୍ୟୁନିସିପାଲିଟିଙ୍କ ହାତରେ କିମ୍ବା ହଉ କିମ୍ବା ଫିସରୀ ହାତରେ, ଏମିତି ଚାରିଟା ବିଭାଗ ହାତରେ ରହିବା ଯୋଗୁଁ ସବୁ ଜିନିଷ ଆଜକୁ 3 ବର୍ଷ ହେଇଗଲା କନଫ୍ୟୁଜନରେ ହିଁ ଅଛି। କିଏ କଣ କରୁଛି କିଛି ଜଣା ନାହିଁ, କାହାକୁ କେତେ ଫଣ୍ଡ ଅଛି, କୁଆଡେ କଣ କାମ ହଉଛି, ଆମକୁ ସେ ବିଷୟରେ କିଛି ବି, ଆମେ ତ ସେ ବିଷୟରେ ମୁଣ୍ଡ ମଧ୍ୟ ପୁରଉନୁ। ଆମକୁ ଆମର ଗୋଟିଏ ଲକ୍ଷ୍ୟ, ଜଗନ୍ନାଥ ସାଗର ସମ୍ପୂର୍ଣ୍ଣ ପୁନରୁଦ୍ଧାର। ତାହା କିଭଳି ଭାବରେ ହେବ, ଏବେ ଆନ୍ଦୋଳନ ନମ୍ବର 2 ଏଇଟା ଆମର ଏଠୁ ଚାଲିଲା, ଏଠୁ ଆମେ ଆରମ୍ଭ କଲୁ ଆମର ଆଉ ଗୋଟେ ଆନ୍ଦୋଳନ, ଏଇଟା ତୀବ୍ର ରୂପରେ ରୂପ ଧରିବ।
କଣ ହବ ନେକ୍ସଟ?
ନେକ୍ସଟରେ ଆମେ ଲୋୟର ପିଏମଜିରେ ବସିବୁ, କାହିଁକି ନା ଯାହା ଜଣା ପଡୁଛି ଜଗନ୍ନାଥ ସାଗରର କାମ ଆଉ ଏଇଟା ଲୋକାଲରେ ହେଲା ଭଳିଆ ହେଇପାରିବ ନାହିଁ। କାହିଁକିନା ଆମେ ଅଦର ଜଳଭଣ୍ଡାର ମଧ୍ୟ ଦେଖୁଛୁ ଯୋଉଗୁଡାକର ଅବସ୍ଥା ଯାହା ଅଛି, କିନ୍ତୁ ଜଗନ୍ନାଥ ସାଗର ସେମାନଙ୍କଠୁ ବହୁତ ବଡ ବଡ, ଆଉ ତାର ମାନେ ପରିଧି ମଧ୍ୟ ବହୁତ ବଡ, ଆଉ ତାର ଇମ୍ପୋର୍ଟାନ୍ସ ଆମ ପାଇଁ ବହୁତ ବଡ।
ସେଥିପାଇଁ ଜଗନ୍ନାଥ ସାଗର ପାଇଁ ଆମେ ନେକ୍ସଟ ଚିଫ ମିନିଷ୍ଟରଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ। ଆଉ ନେକ୍ସଟ ଆମେ ଲୋୟର ପିଏମଜିରେ ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୁରା ନବ, ଆମେ ଲୋୟର ପିଏମଜିରେ ବସିବାର ମଧ୍ୟ ଡିସାଇଡ କରିସାରିଛୁ।
ନାଇଁ ନା ଖାଲି କାମ
ଆମେ ତ କାମ ହିଁ ଚାହୁଁଛୁ, କଣ ଆସିଛି କଣ ନାହିଁ। ଆମେ ଆମ ଟ୍ରଷ୍ଟର ନିଜର ମଧ୍ୟ କୌଣସି ଆକାଉଣ୍ଟ ନାହିଁ। ଆମେ କୌଣସି କାହାର ଆକାଉଣ୍ଟରେ କେବେ ବି ମୁଣ୍ଡ ପୁରଉନୁ। ତା ପାଇଁ କି ମଧ୍ୟ ଆମର ବହୁତ ଲୋକ ଯୋଉମାନେ ଅଛନ୍ତି, ଆକ୍ଟିଭିଷ୍ଟ କାମ କରୁଛନ୍ତି।
ନାଇଁ, କାହିଁକି କାମ ଆରମ୍ଭ ହେଲା?
କିନ୍ତୁ କଥା ସେମାନେ ଆମେ ଯେତେବେଳେ ଏନକ୍ୱାରି କରୁଛୁ, ତାଙ୍କ ପାଖରେ ଜଗନ୍ନାଥ ସାଗର ପାଇଁ କୌଣସି ବି ଫଣ୍ଡ ଆସେ ନାହିଁ।
କାହିଁକି ବନ୍ଦ ହେଲା?
ଯୋଉଟା ଆମେ ଜାଣିବାଟା ବେଳେ ସେମାନେ ଯାହା ଇନଫର୍ମେସନ ଦେବେ, ଆମେ ସେଟା ଜାଣିବୁ। ଜଗନ୍ନାଥ ସାଗର ପାଇଁ ଠିକ ରହିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ଯାହା ବି ପଇସା
ତ ଯେତିକି କାମ ହେଇଛି, ତା ପାଇଁ ସେତିକି ପଇସା ସଫିସିଏଣ୍ଟ ନଥିଲା ବୋଲି କାମ ହେଇପାରୁନି। ସେଥିପାଇଁ କାମ ମଧ୍ୟ ଅଟକି ଯାଉଛି ମଝିରେ ମଝିରେ। ତ ସେଇ ଜିନିଷଟା ସେମାନେ ଆଉ ଯାହା HAL ଯାହା ଦଉଛି, ଆମେ ଯାହା ଜାଣିଲୁ, HAL କେବଳ ପେରିଫେରି ଡେଭଲପମେଣ୍ଟ ପାଇଁ ଦଉଛି।
ବର୍ତ୍ତମାନ
ସେଇଟା ତ ଟେକ୍ନିକାଲ ଲୋକ କହିବ, ଆମ ଆଖିକୁ ତ ଦେଖାଯାଉନି ସେଇଟା। 8 କୋଟି ଟଙ୍କା କାମ ହେଇଛି, କେବଳ ତ ମାଟି ହିଁ ଖୋଳା ହେଇଛି ନା, ଆଉ ତ କିଛି ହେଇନି।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭୋତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।